Guys, welcome back to my new vlog. ତ ଗାଇସ୍, ବହୁତ ଦିନ ହେବ ବ୍ଲଗ୍ କରିନି, ତ ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ। ଏବେ ବାହାରୁଛି ଯିବା ପାଇଁ ଟାଟୁ ସପ୍। ହେଲମେଟ୍ ଆଣିଲା। ତ ନହେଲେ ଏମିତି ହେଇଗଲାଣି ବ୍ଲଗ୍। କେତେ ଦିନ ହେବ ବ୍ଲଗ୍ ହେଇନି ନା, ସବୁ ଭୁଲି ଯାଇଥିଲେ ନା ମୋତେ। ଶୀତ ଦିନ, ଖରା ହେଉଛି, ସବୁ ବାହାରେ ବସିଛନ୍ତି ଆଉ ସମସ୍ତଙ୍କ ଘର କାମ ଚାଲିଛି ଏବେ। ଖାଲି ଆମର ହିଁ ରହିଯାଇଛି ଘର ଘରା ନା। ତ ଚାଲ ବାହାରିବା ଯାଇକି ଆଜି ଟିକେ ଆଜିର ଦିନଟାକୁ ଆରମ୍ଭ କରିବା। କେମିତି କ'ଣ ଘଟୁଛି ଦେଖିବା। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମର୍ଣ୍ଣିଂରୁ ମୁଁ ଚିକେନ୍ ଆଣି ଦେଇଥିଲି, ଏବେ ଚିକେନ୍ ଖାଇବି। ଦେ ଦେ ଚିକେନ୍ ଟିକେ, ଭାତ ରାଇସ୍ ଟିକେ ଦେଇଦେ, ତାପରେ ଦହି ଟିକେ ପକେଇଦେ, ଖାଇନେବା।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
Guys, pant shirt ପିନ୍ଧିକି ଏବେ ବାହାରି ଗଲେ ଟାଟୁ ସପ୍। ଆଉ ଆକ୍ଚୁଆଲି ଆମ ନୂଆ ଦୋକାନ ହେଲା ପରେ ମୁଁ କେବେ ବ୍ଲଗ୍ ଷ୍ଟାର୍ଟ କରିନି। ତ ଚାଲ ଦୋକାନ ଯିବା, ଦୋକାନ ଦେଖାଉଛି ତୁମକୁ କେଉଁଠି ଅଛି। ଆଉ ମୁଁ ଗଲା ମନୁ ଆମର ପଳେଇ ମନୁ ଘରୁ ଯା ମନୁ। ମନୁ ଗାଡ଼ି ଦେଖିଲା ମାନେ ଖାଲି ପୁରା ଦୌଡ଼ୁଛି। ଆଉ ବହୁତ ଦିନ ପରେ ବ୍ଲଗ୍ସ ବନେଇଲି, ମାନେ କ'ଣ କରିବି ୟାର, ଲାଇଫ୍ରେ ସବୁବେଳେ up and down, up and down ଚାଲିଥାଏ। ତ ସେଇ ମୁଡ଼୍ ହିସାବରେ ମୁଁ ତମମାନଙ୍କୁ ସବୁବେଳେ ବ୍ଲଗ୍ କ୍ୟାମେରା ଆଗରେ ଦେଖେଇ ହେବା ବହୁତ କଷ୍ଟ। ଟ୍ରାଏ କରୁଛି କେମିତି ତମ ନଜର ଉପରେ ସବୁବେଳେ ରହିବି, ବଟ୍ ଏଇସବୁ ଡିପ୍ରେସନ୍ ଆଉ ଟେନସନ୍ ପ୍ରେସର୍ ସବୁ ହେଇକି ମଣିଷ ଜୀବନଟା ବଞ୍ଚିବା ବହୁତ କଷ୍ଟ। ଯଦି ତମେ ସମସ୍ତଙ୍କୁ ନେଇକି ଚାଲନ୍ତନି, ତାହେଲେ ତମକୁ କିଛି ହୁଅନ୍ତା, କିଛି ଫରକ ହିଁ ପଡ଼ନ୍ତାନି। ତମେ ଇଜିଲି ବଞ୍ଚନ୍ତ ଆରାମସେ, ଯେତିକିରେ ବଞ୍ଚିବା କଥା ସେତିକିରେ ବଞ୍ଚନ୍ତ। ଯେ ବଢ଼ିବାର ଆଶା ପାଇଁ ଲୋକ ବହୁତ ସିଚୁଏସନ୍ର ଫେସ୍ କରେ। କ'ଣ କରିବା, ଷ୍ଟ୍ରଙ୍ଗ ନହେଲେ ହୁଏତ ଆଗକୁ ନ ବଢ଼ିପାର। ସେଥିପାଇଁ ଭଗବାନ ଚାହୁଁଛନ୍ତି କି ତମେ ସବୁକିଛି ଫେସ୍ କରି କରି ଯାଅ। ଆଉ ଏଇସବୁ କାରଣ ପାଇଁ ମୁଁ ବ୍ଲଗ୍ସ ଟିକେ ବନଉନଥିଲି। ଏବେ ଖାଇବା ସାରିକି ମୁଁ ଯାଉଛି ଟାଟୁ ସପ୍କୁ। ସବୁଦିନ ଡେଲି ରୁଟିନ୍ ଆପଣ ଶୁଣିବେ ଯଦି, ମର୍ଣ୍ଣିଂରେ ମୁଁ କାଲିଠୁ ପୁରା ମର୍ଣ୍ଣିଂରୁ କରିବି, ମାନେ ଉଠିବା ପରଠୁ। ସବୁଦିନ ଯେମିତି 10ଟାରେ କରିନିଏ, ସେମିତି ନୁହେଁ, ପୁରା ମର୍ଣ୍ଣିଂରୁ ଉଠିବି ଆଉ ମର୍ଣ୍ଣିଂରେ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଘଟୁଛି ମୋ ସହିତ। ସୋ ଗାଇଜ୍, ମୁଁ ଆସି ଦୋକାନରେ ପହଞ୍ଚିଗଲି। ଦୋକାନର ହାଲତ କିଛି ଏମିତି। ମୁଁ ଓଳା ଓଳି ସାରିଦେଇଛି, କାହିଁକିନା ବାବା ଆସିଥିଲେ। ମୁଁ ଦେଖାଉଛି, ବାବା ଆସିଥିଲେ ତ ସେଥିପାଇଁ ବାପା ଥିଲାବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ଦୁଇଟା ଗାଡ଼ି ଆମର ଅଛି, ବାପା ମୋ ଗାଡ଼ି ନେଇକି ଯାଇଥିଲେ। ଷ୍ଟୁଡ଼ିଓ ଭିତରେ ଗୋଟେ ଆକ୍ୱାରିୟମ୍ ରହିଛି, କୃଷ୍ଣଙ୍କର ଫଟୋ ଗୋଟେ ଲାଗିଛି। ଆଉ ଏଇଠି ଯେତେ ସବୁ ଟାଟୁ କରୁଛି ମୁଁ ଏଇଠି ରଖିଦେଉଛି। ଏଇଟା ଆକ୍ଚୁଆଲି ସବୁ ଟାଟୁ ସପ୍ର ଗୋଟେ ଥାଏ। ତ ଏମିତି କିଛି ଫ୍ରେମ୍ ବଗେରା ଲଗେଇଛି। କିଛି ବି ନଥିଲା, ଏସବୁ କିଛି ବି ନଥିଲା, ତ ଏସବୁ ମୁଁ ନିଜେ ବନେଇଲି। ଆଉ ଏଇଟା ବି ଗୋଟେ ଲେଖିଛୁ ଆମେ, ବଟ୍ ମୋତେ ତ ଏତେ ଖାସ୍ ଲାଗୁନି, କାହିଁକିନା ଆଉ ଟିକେ ଭଲ ହେଇପାରିଥାନ୍ତା ଚାହିଁଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ନିଜ ହାତରେ ଲେଖା ହେଇଛି, ଏତେ ଆକୁରେଟ୍ ଲେଖା ହେଇଛି, ମାନେ ଲେଟର୍ ମସ୍ତ ଅଛି, ଫାୟାର୍ ବି ସେଡ଼୍ ମସ୍ତ ଅଛି, ଫାୟାର୍ ବି ମସ୍ତ ଅଛି, ବଟ୍ ତାର ଯେଉଁ ଫ୍ରେମ୍ଟା, ମାନେ ଯେଉଁ ଜାଗାରେ ଅଛି, ଏ ଦେଖନ୍ତୁ, ଯେଉଁ ଜାଗାରେ ଅଛି ମୋତେ ଟିକେ କାହିଁ ଅଡ଼୍ ଲାଗୁଛି। ତ ମୁଁ ଆକୁ ଚେଞ୍ଜେସ୍ କରିବି। ଆଉ ଏପଟେ ଗୋଟେ ଚନ୍ଦନ ଭାଇ ଗୋଟେ କରିଛି, ଦେଖ, ଡୋରରେ ଫାଙ୍କା ଥିଲା ତ, ମାନେ ଏଇ ଜାଗାଟା ପୁରା ପ୍ଲେନ୍ ହ୍ୱାଇଟ୍ ଥିଲା, ତ ସିଏ ଗୋଟେ କରିଦେଇଛି ଗୋଟେ ଆର୍ଟଟା। ଆଉ ଏଇଠି ମୋ ଜିନିଷପତ୍ର ସବୁ ରହୁଛି। ଏଇଠି ବି ମୁଁ ନିଜେ ବନେଇଛି, ଗୋଟେ ଷ୍ଟୋରି ପକେଇଥିଲି, ଆପଣ ଦେଖିଛନ୍ତି। ଆଉ ଏସବୁ ରେଡ଼ି ହେଇଯାଇଛି। ସିଷ୍ଟମ୍ ଆମର ସେଇଠି ଅଛି, ଏଇ ଟାଇପ୍ର କିଛି ଅଛି। ଆଉ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏତିକି, ମାନେ ଏଇ ଫ୍ରେମ୍ଟା ସବୁଠୁ ମସ୍ତ ଲାଗୁଛି। ଆଉ ଆଗକୁ ବି ଆମର ଏଇ ଜାଗାରେ ରହିବ ବେଡ଼୍, ଟାଟୁ ବେଡ଼୍ଟା ମୁଁ ବନେଇବା ପାଇଁ ଦେଇଦେଇଛି।
ମାନେ ସେ ମୋତେ ଦୀପାବଳିଠୁ ଖେଳି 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 ଏବେ ପୁରା ପ୍ରପର୍ ହେଇଯାଇଛି, ଖାଲି ଆସିବ। ଆମେ ସେଇଟା ବାଏ କଲୁନୁ, ସେଇଟା ବନେଇଲୁ ନିଜ ଥ୍ରୁରେ, କାହିଁକିନା ବନେଇଲେ ଟିକେ ମାନେ ମଜବୁତ ରହିବ, ପରମାନେଣ୍ଟ ଭଲ ରହିବ। ତ ସେଥିପାଇଁ ଆମେ ବନେଇଲୁ ସେଇଟା। ଆଉ ଏସି ବି ଲାଗିଛି ଆଉ ଲାଇଟ୍ ବଗେରା ଖାଲି ମୁଁ ଏତିକି କରିଛି। ଫ୍ୟାନ୍ ଗୋଟେ ଲାଗିବ। ଏସି ଯେହେତୁ ଲାଗୁଛି, ଫ୍ୟାନ୍ କିଛି ଆବଶ୍ୟକତା ରହୁନି। ବର୍ତ୍ତମାନ ମୋର ମାଛମାନଙ୍କୁ ଖାଇବାକୁ ଟିକେ ଦେଇଦେବା। 2 ଦିନ ହେବ ଖାଇଲାନି, କାହିଁକିନା କାଲି ମୋ ଟାଟୁ ସବୁ ଆସିନି। ତ ଆଜି ଦେଖିବା କ'ଣ କାମ ହେଉଛି କ'ଣ ନାହିଁ। ଯଦି ତମେ ଟାଟୁ ରେଗୁଲାର କରିବ, ତାହେଲେ ତମ ପାଖେ ବହୁତ ମାନେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆସିବେ, କଷ୍ଟମର ଆସିବେ ତମ ପାଖକୁ। ବଟ୍ ଯଦି ତମେ ଗୋଟେ ଦିନ ବି ବନ୍ଦ କରିଦେଲ, ତାହେଲେ ତମକୁ ଲସ୍ କରିବାକୁ ପଡ଼ିବ, 2-3 ଦିନ ଲସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଏବେ ବସିବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ମୁଁ କାହାର ରଖିନି, ଯେହେତୁ ଗୋଟେ ଦିନ ଅଫ୍ ହେଇଗଲା। କାଲି ଯେଉଁମାନେ ଥିଲେ ସେମାନଙ୍କ ମୁଡ଼୍ ଚେଞ୍ଜ ହେଇଗଲା ନା, ତ ସେ ପୁଣି ଆସିଲା ଟାଇମ୍ ଲାଗିଲା। ଆମେ ଏମିତି ଟାଟୁ ସପରେ ରେଷ୍ଟ ନେଉଥିବା। ଗାଇସ୍, ଚନ୍ଦନୀ ଆସିକି ପହଞ୍ଚି ଯାଇଛି ଆଉ ଏବେ ସବୁ ସଜାସଜି କରୁଛି ଚନ୍ଦନୀ। ମୁଁ ତ ପୁରା ଶୋଇ ପଡ଼ିଥିଲି, ପୁଣି ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଚନ୍ଦନ ବି ସକ୍ ଶୋଇ ପଡ଼ିଥିଲି, କାହିଁକିନା କେହି ନଥିଲେ ନା। ଆଉ ମୋ ସାଙ୍ଗମାନେ ସବୁ ଆସିଥିଲେ। ଏ ହେଉଛି ଷଣ୍ଢ, ଏଇ ବିନୋଦ ଆନା ବି, ଆଉ ଏ ଗୋଟେ ସାନ ଟୋକାଟା ଆମ ଜୁନିୟର। ତ ସେ ବି ଆସିକି ଦେଖା କରି ଗଲେ, ବଟ୍ ମୁଁ ଶୋଇଥିଲି ଯେହେତୁ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ କରୁଛ?
ଏସିଟା ବନ୍ଦ କଲି।
ଶୀତ ଲାଗୁଛି? ଗାଧଉନ, ଗାଧଉନ ବୋଲି ଶୀତ ଲାଗୁଛି। ଯଦି ଡେଲି ଗାଧାଅ ତାହେଲେ ଶୀତ ଲାଗେ।
ମୋର କାର୍ତ୍ତିକ ପୂର୍ଣ୍ଣିମା ପରଠୁ ଗାଧୁଆ ବନ୍ଦ, ପୁଣି ଯାଇକି ଫଗୁଣରେ ଯାଇ ଗାଧେଇବି।
ଆମେ ଯାଉଛୁ ଏଇନା ଚନ୍ଦନ ମୋ ସେଲୁନ୍।
ହ୍ୟୁମାନ ସାଗରର ସ୍ମୃତିରେ ଆମେ ଗୀତ ବଜାଉଥିଲେ।
ଆମେ ଏବେ ଯାଉଛୁ ଟିକେ ଚୁଟି ବଗେରା କାଟିବା। ମତେ ବହୁତ ଗୁଡ଼େ ଚୁଟି।
ଭାଉଜ।
ଭାଉଜ କୋଉଠି ଯାଉଛ?
ଅଛି କଣ?
ହଁ।
ଭାଉଜ ବା।
ଭାଉଜ।
ହଁ।
ଦେଖି।
ଏବେ ତମକୁ ଦେଖି ମୁହଁ ଲୁଚେଇଲେ ରୁମାଲରେ।
ସମସ୍ତେ କ'ଣ ମୋ ସ୍ତ୍ରୀ ହେଇଯିବେ? ମତେ ଗୋଟେ ସୁନ୍ଦର ଝିଅଟେ ଦରକାର। ଚାଲ।
ରହିଥାଅ।
ସେଇଟା ଲଗେଇକି ଅସୁବିଧା, ତାକୁ କାଢ଼ିଦେବାକୁ ପଡ଼ିବ।
ମୁଁ ସେଇ ତ କାଢୁଛି, ଅଡ ଲାଗୁଛି ଗୋଟେ ଗାଡିକି।
ସେଇଟା କାଢ଼ା ହବ, ମିରର ଟିକେ କାଢ଼ା ହବ, ଏକାଥରେ କାଢ଼ି ହବ।
ମିରର କାହିଁ କଢା ହବ ଗାଡିରୁ? ସେ ଝିଅ ପିଲାଟା ନେଇକି ଯାଉଛି, ତାକୁ କୋଉଠି ପଛଆଡେ ଦେଖାଯିବନି, କଣ ହବନି?
ସୁନ୍ଦର ଲାଗିବ। କିଏ ପଛଆଡ଼େ ଦେଖିକି କିଏ ଗାଡ଼ି ଚଲାଏ?
ଆଉ କମ୍ପାନୀ ଦେଇଛି କାହିଁକି? କମ୍ପାନୀ ବୋକାଚୋଦା ବୋଧେ।
କମ୍ପାନୀ ଗୋଟେ ତା ଶୋ ଦେଇଛି, କିନ୍ତୁ ଆମେ ଆମ ଶୋ କରିବା ନା ନାଇଁ? ସୋ ଗାଇଜ୍, ଆମେ ଏବେ ଯିବା ଚୁଟି କାଟିବା ପାଇଁ। ଚନ୍ଦନ ଆମକୁ ହଇରାଣ କରୁଛି। ଚନ୍ଦନ ବି ଯିବ। ହଁ, କଲର୍ କରିବ ଚୁଟି?
ହଁ।
ତମେ ଏମିତି କଟ୍ କୋଉ ଦିନଠୁ କାଟିଲ? ମୁଁ ତ କାଇଁ ଦେଖିନି। ତମେ ଆମ ସହିତ ମିଶିବାରୁ ଏଇଭଳିଆ କଟ୍ କାଟୁଛ ନା, ସତ କହିବ।
କୁସଙ୍ଗ ମିଶିଲେ କୁସଙ୍ଗ ପ୍ରଭାବ ପଡ଼ିବ ନା। ଆମ ଘରେ ମତେ କହିଲେ ଯେମିତିଆ ପିଲାଙ୍କ ସାଙ୍ଗେ ମିଶୁଛୁ ସେମିତିଆ ସବୁ ଚୁଟି ଫୁଟି କାଟିଲୁଣି, ଟାଟୁ କଲୁଣି। ମୁଁ ଭାବିଲି, ମୁଁ କହିଲି ସତ କଥା। ଆଉ ମୋର ଆଗରୁ ଏସବୁ ଢାଞ୍ଚା ନଥିଲା। ଯେମିତିଆ ସଙ୍ଗତ କରିବ ସେମିତିଆ ଇଫେକ୍ଟ ପଡ଼ିବ ନା, କଥାରେ ଅଛି।
ହଁ, ତମେ ଏମିତି ଚୁଟି କାଟିଲେ କ'ଣ କହିଲ, ପଛପଟୁ ପୁରା ଯୋଉ ଚାଲି ଯାଉଥିଲ। ଆରେ କ'ଣ ଦରକାର, ତୁମେ ସିଆଡ଼େ ହବ ନା। ବସ ବସ, ଗାଡ଼ି ନେଇକି ମୋ ଗାଡ଼ି ଯିବା।
ପଛପଟୁ ଚାଲିକି ଯାଉଥିଲେ କଣ ଲାଗିବ?
କାଲି ଚାଲିକି ଆସିଥିଲା ଯେ ମୁଁ କହିଲି ଗୋଟେ ଲେବର, ସେ ଯୋଉ ପ୍ୟାଣ୍ଟ ପାଇଁ ଲାଗିଲ, ନହେଲେ ଚୁଟି ନାଇଁ, ତମେ କଲର୍ କରିବ? ଚନ୍ଦନ କଲର୍ କରିବ ନା କଣ?
ହଁ, ତମେ ହେୟାର ୱାଶଟା କର।
ଆପଣଙ୍କ ପାଖାପାଖି ଜୁଡୁଆ ଗୋଟେ ଆମ ଅଫିସରେ ଅଛି, ମୁଁ ସେଇଟା ଦେଖିକି ସେତେବେଳେ ଭାବୁଛି।
ମାନେ ଦି ଜଣ ସେମ୍ ଲାଗୁଛି ନା?
ତମେ କହିଦବ ହଁ।
ଚଳିବ, କିଛି ନାହିଁ। ଇଏ ଆମର ଟାଟୁ ଆର୍ଟିଷ୍ଟ। ହୁଁ, ଦି ହାତରେ ଚାଲିବ, ବାଁ ପଟ ଡାହାଣ ପଟ, ଡାହାଣ ପଟ ବାଁ ପଟ।
ହେୟାର ୱାଶ ହେଇଗଲା। ଚନ୍ଦନ ଭାଇର କଲର୍ ମିଳୁନି, ଆଙ୍କର କିଛି ବି ହବନି। ଡ୍ରାୟର ମାରିବେ ନା ପୋଛିଲା ପରେ? ହଉ, ହେୟାର କଟ୍ ବଗେରା ହେଇଗଲା। ଏବେ ଫେସରେ କ'ଣ କରିବା? କିଛି କରିବା? ହଜିଗଲ କାଇଁ?
ତ ଗାଇସ୍, ଭାଇ ଆମର ସବୁ ଟାଇପ୍ର ଡିଜାଇନ୍ ଜାଣିଛନ୍ତି। ସୋ ଗାଇସ୍, ଫାଇନାଲ୍ ଟଚ୍ ଅପ୍ हो गया।
ଭାଇ ଟିକେ ଯାଇଥାନ୍ତେ।
ଏବେ କେମିତି ଲାଗୁଛି ତମ ଭାଇ, କମେଣ୍ଟ କର। ଆଉ ଚନ୍ଦନ ଆମର, ହଁ, ଛପରି।
ଭାଇ ପୁରା ଛପରି ପ୍ରୋ। ଭାଇର ଲୁକ୍ ଏବେ ପୁରା ଛପରି ପ୍ରୋ ଅଲ୍ଟ୍ରା ମାକ୍ସ।
ଏମିତି ଗୋଟେ ଗୋଟେ ଗାର ପଡ଼ିବ ଏମିତି, ଭଲ ଲାଗିବ।
ହଁ।
ତମେ ଅନ୍ଧାରିଆ ଦେଖାଯାଉ, ଗୋରା ଦେଖା, କଳା ପଡ଼ିଯାଇଛି। କହିଗଲୁ କେତେ କଥା, ସବୁ ବୁଝିଗଲି, ସବୁ ମାନିନେଲି। ଚୁଟି କାଟି ସାରିଲା ପରେ ନିଜକୁ ଫିଲ୍ ହୁଏ ଗୋଟେ ଫ୍ରେଶନେସ୍ର। ତ I M okay. ଏବେ ବହୁତ ସୁନ୍ଦର ବି ଦେଖାଯାଉଛି ମୁଁ।
ଖରାପ ଲାଗୁନି? ନିଜକୁ ନିଜେ ସୁନ୍ଦର କହୁଛ?
ଆରେ, ଆଗ ନିଜେ ତ ମାନିଲେ କି ନିଜେ ଗୋଟେ ହିରୋ ଭଳିଆ ଦେଖାଯାଏ, ତାପରେ ଲୋକ ଭାବିବେ।
ସିନା ବାହାରେ କିଏ କହିଲେ ଠିକ।
ହେଁ, କହିବେ ତ। ହଉ ଗାଇସ୍, ଚନ୍ଦନରେ ଏବେ କଲର୍ ହବ, ତାପରେ ଆମେ ଯିବା। ଚନ୍ଦନ ଭାଇ ଆମର କଲର୍ କରୁଛି। ବହୁତ ସମୟ ପରେ ଚନ୍ଦନର ହେୟାର ୱାଶ ହେଉଛି। କେଉଁ କଲର୍ ବାହାରିବ ଆମେ ଜାଣିନୁ, ତମେ ଜାଣିଛ?
ପଦାକୁ ଗଲା ପରେ ଦେଖିଲେ ଜଣା ପଡ଼ିବ। ସେ କହିଲେ ଅଫ୍ ଲାଇଟ୍ରେ ଆସିବନି ବୋଲି।
ଅଫ୍ ଲାଇଟ୍ କଲର୍ ନା, ଇନଡୋର୍ ନୁହେଁ, ଏଇଟା ଆଉଟଡୋର୍ଟା ନାଇଁ, ଭଲ ଲାଗେ।
ତମ ସାଙ୍ଗରେ ଗଲେ କୋଉ ବି କାମ ହଉନି।
ମୋ ସାଙ୍ଗରେ ନୁହଁ, ତମେ ତମ ଜାତକ ଠିକ୍ କର।
ଯୁଆଡ଼େ ଯୋଉ ଅନ୍ୟମାନଙ୍କ ସାଙ୍ଗରେ ଗଲେ ତମ କାମ ହଉଛି।
ତାହେଲେ ଆମ ଭିତରେ କିଛି ଗୋଟେ ଖଡ଼ିପାଠ କରିବାକୁ ପଡ଼ିବ।
ହୁଁ।
ଭାଇ, ବିଶ୍ୱାସ କରିବନି, ଆମେ ଯୁଆଡ଼େ ବି ଗଲୁ, ଚନ୍ଦନ ଭାଇ ମୋର, ଚନ୍ଦନ ଭାଇର କିଛି କାମ ହବନି ନା ମୋର ବି କିଛି କାମ ହବନି। ମାନେ ଏଇଟା ମୁଁ ଜାଣିନି, ଜାଣିନି କ'ଣ ପାଇଁ, କ'ଣ ପାଇଁ କେଜାଣି।
ସତରେ ଆମକୁ ବିଶ୍ୱାସ କରିବେନି ଯୋଉ ବି କାମ। କେତେ ଆଡୁ ମାନେ ବକା ସୋଦା ହେଇଛି ଠିକ ନାହିଁ, ଯୁଆଡ଼େ ଯାଇଥିବ ସେ କାମ କରିବାକୁ।
ସୋ ଗାଇଜ୍, ଆମେ ଖେଳି ସାରିଲୁଣି ଏବେ। କ'ଣ କହୁଛୁ? ଟାଇମ୍ ହେଇଗଲାଣି 5ଟା, 5ଟା ହବ। ସୋ ଗାଇଜ୍, ବର୍ତ୍ତମାନ ଆମର ଖେଳ ସରିଲା ଆଉ ଏବେ ସବୁ ପିଲା ବାହାରୁଛନ୍ତି। ଆଜି କାମ ନଥିଲା। ହଁ, କୋଉଠି? ହଁ। ସୋ କାମ ସରିଲା, ଏ ଯେଉଁ ଖେଳ ସରିଲା, ଏବେ ପିଲା ସବୁ ଘରକୁ ଯାଉଛନ୍ତି। ଖେଳଟା ମୁଁ ଆରମ୍ଭ ହେଲା ବେଳକୁ ଦେଖେଇ ପାରିଲିନି, ବ୍ଲଗ୍ଟା ବନଉଛି ବୋଲି ଭୁଲି ଯାଇଥିଲି, ସେଥିପାଇଁ ଟିକେ ଲେଟ୍ରେ ଅପଡ଼େଟ୍ ଦେଉଛି। ଚାବିଟା ଭାଇ, ଦୋକାନ ଚାବିଟା ଗାଡ଼ିରେ ରଖିଦେଇଥିଲି। ସୀମାଇ ପ୍ରାୟ ସମୟ ହାରି ହାରି ମନ ଦୁଃଖ ହେଇଯାଉଛି। ମୁଁ ଆସିକି ପହଞ୍ଚିଗଲି ଜିମ୍ରେ। ତ ପିଲା ସବୁ ୱାର୍କଆଉଟ୍ କରୁଛନ୍ତି ଆଉ ମନୁ ବହୁତ ଦୁଷ୍ଟ ହେଉଛି। ମନୁ ଆଇଲୁ, ଖାଲି ଦୌଡ଼ୁଛି, ଖେଳୁଛି, ବୁଲୁଛି। ଦେଖ ଏଇନା କେମିତି ବାପା ଏରା ଯିବେ ମାନେ ସେ ଦୌଡ଼ିଲା। ଆ ଡାକିଲେ ବି ଶୁଣିବନି। ତୁ ପଳେଇଆ, ଆ ହାରି ପଳେଇଆ, ଯାଆନି ଯାଆନି ଯାଆନି, ପଳେଇଆ। ଏପଟେ ଧନ ବି ବାହାରିଲାଣି, ଦେଖ ଧନ। ସିଏ ତ ଗାଡ଼ିରେ ଆଗ ସିଟ୍ରେ ଧନ। ତ ଏମିତି ମନୁ ବାବା ବୋଉଙ୍କୁ ଛାଡ଼ୁନି ଜମା, ମୋ ପାଖକୁ ଆସୁନି ଜମା। ତ ଜିମ୍ରେ ପିଲା ୱାର୍କଆଉଟ୍ କରୁଛନ୍ତି। ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି ବୋଲି ସେ ହସୁଛି। ପିଲା ସବୁ ୱାର୍କଆଉଟ୍ କରୁଛନ୍ତି, ଗୀତ ଗାଉଛି ବୋଲି ମୁଁ ଭିଡ଼ିଓ ଅନ୍ କରିପାରୁନି। ସୋ ଗାଇସ୍, ବର୍ତ୍ତମାନ ଆମେ କିଶନ ଆଉ ମୁଁ ଯାଉଛୁ ଟିକେ ମାର୍କେଟ, କ'ଣ ଟିକେ ଖାଇବା ପିଇବା କରିବୁ। ୱାର୍କଆଉଟ୍ ତ ସମସ୍ତଙ୍କୁ ବତେଇଲି, ଆଉ ଭିତରେ ଭିଡ଼ିଓ ସୁଟ୍ ହେଉନି କାହିଁକିନା ଗୀତ ବାଜୁଛି, ତ କପିରାଇଟ୍ ତ ଆସିବ ହିଁ ଆସିବ। ବେଳେବେଳେ ମୁଁ କରିଦିଏ ଅନ୍, ଆଉ ତାକୁ ବି ମ୍ୟାନେଜ୍ କରିବାକୁ ପଡ଼େ ବହୁତ। ହଠାତ୍ କିନା ଭିଟୁ ଆସିଲି, ବବୁଲୁ ଗୋଟେ ପ୍ୟାଣ୍ଟ କିଣିବ, ତ ସେଥିପାଇଁ ଆମେ ରୋହିରିଆରୁ ଡାଇରେକ୍ଟ ପଳେଇଲୁ। ବହୁତ ଦିନ ପରେ ବ୍ଲଗ୍ସ ବନେଇଲି। ତ ବବୁଲ ନେଇକି ଯାଉଛି। କିଶନ କହୁଛି ଆଉ ଯଦି ପସନ୍ଦ ହେଲା କିଣିବାକୁ ପଡ଼ିବ, ପଇସା ପତ୍ର ନାହିଁ, କ'ଣ କରିବା ଦେଖିବା, ଟ୍ରାଏ କରିବା। ପୁଣି ଅଛି ହୁଡି ପସନ୍ଦ ଆସିଲା ତ ନେବା, ଗୋଟେ ନେବାକୁ ପଡ଼ିବ ବାଧ୍ୟ। ଆଉ ନାଇଁ ନାଇଁ, ମୋତେ ହୁଡି ପସନ୍ଦ, ଏ ଜ୍ୟାକେଟଟା ଭଲ ଲାଗେ। ଇଏରେ ମୁଁ ଯାଉନି, ଦାରିଙ୍ଗବାଡ଼ି ଯାଉନି ମୁଁ। କିଶନ ନେଇଛି ଗୋଟେ, ଯୋଉଟା ପିନ୍ଧିଛୁ ହୁଡି ସେଇଟା କୋଉ ପଟେ? ସୋ ଗାଇସ୍, ବର୍ତ୍ତମାନ ଆମେ ଦେଖୁଛୁ ସବୁ ଖାଲି ଜ୍ୟାକେଟ୍, ଆଉ କିଛି ନାହିଁ କିଛି। ତୁ ପ୍ୟାଣ୍ଟ ନେବୁ ନା ଗଞ୍ଜି ନେବୁ?
ଯାହା ହଉ, ଭଲ ହୁଡି ନାହିଁ, ଭଲ ଥିଲେ
ଦିନଠୁ ଅଛି ଆଉ।
ଭଲ ଥିଲେ ନେବାକୁ ପଡ଼ିଥାନ୍ତା।
ନୂଆ ଆସିନି।
ଭଲ ତ ନାହିଁ ଆଉ ଛାଡ଼ ଏ।
ନୂଆ ଆସିନି।
ଟ୍ରାକ୍ ପ୍ୟାଣ୍ଟ ନେବୁ ତୁ?
ଖେଳିବା କାଲି।
ଓହୋ, କାଲି ଖେଳିବା ପାଇଁ କିଣୁଛି ବବୁଲ। ମାନିବାକୁ ପଡ଼ିବ, ପଇସା କେତେ ଅଛି ତା ପାଖରେ। ଖେଳିବା ପାଇଁ କିଣା ହବ, ବୁଲିବା ପାଇଁ କିଣା ହବ, ଯୁଆଡ଼େ ଯିବ କିଣା ହବ। ପଇସା ବହୁତ ହେ। ଗାଇସ୍, ଭଲ ହେଲା କିଛି ଭଲ ଜିନିଷ ମିଳୁନି। ଯଦି ଭଲ ମିଳିଥାନ୍ତା, ଆମର ଲସ୍ ହେଇଥାନ୍ତା, କାହିଁକିନା ଆମକୁ ଖର୍ଚ୍ଚ କରିବାକୁ ଆସିନଥିଲୁ, କିନ୍ତୁ ଖର୍ଚ୍ଚ ହେଇଯାଇଥାନ୍ତା। କିଶନ କ'ଣ ଦେଖୁଛି, କୁଆଡ଼େ ଗଲା କେଜାଣି। ତ ଚାଲ, ଏବେ ବାହାରି ଯିବା ଆମେ। ବବୁଲକୁ ବି ପସନ୍ଦ ଆସିଲାନି। ଯିଏ ଆସିଥିଲା କିଣିବା ପାଇଁ, ତାକୁ ତ ପସନ୍ଦ ଆସିଲାନି, ଆମେ ତ ଖାଲି ତା ସହିତ ଆସିଥିଲୁ। ଗାଇସ୍, ଆମେ ସବୁ ଖାଇବା ପିଇବା ସାରିକି ବର୍ତ୍ତମାନ ମୁଁ ଟାଟୁ ସପକୁ ଆସିଲି। ଆଉ ଭାଇ ଜଣେ ଟାଟୁ କରିବେ ବୋଲି ରାତିରେ ମୋତେ ଫୋନ୍ କରିକି, ଏବେ ତାଙ୍କ ମାମାଙ୍କ ଫେସ୍ ଟାଟୁଟା ହେଉଛି। ତ ବର୍ତ୍ତମାନ ଲାଇନିଂ ସରିଯାଇଛି। ମୁଁ ବହୁତ ଦିନ ବ୍ଲଗ୍ସ ବନେଇନି, ତ ସେଥିପାଇଁ ବୁଲି ବୁଲି ଯାଉଛି ସବୁବେଳେ ବ୍ଲଗ୍ଟା ନେବା ପାଇଁ। ତ ଭାଇ, କେଉଁଠି ଆସିଥିଲେ ତମେ?
ଆମର ଭାଇ ନୟାଗଡ଼ କଣ୍ଟିଲ ଭାଇ। ବଢ଼ିଆ ବଢ଼ିଆ ଅଫର୍ ବି ଚାଲିଛି। ଆସନ୍ତୁ, ଟାଟୁ କରନ୍ତୁ। ଜଲ୍ଦି ଜଲ୍ଦି ଆସ, ନହେଲେ ଟାଟୁ ସରିଯିବ।
ଏବେ ରେଷ୍ଟ ନିଆ ହେଉଛି, ତାପରେ ସେଟିଂ ହେବ। ସରିଲା ପରେ ମୁଁ ରେଜଲ୍ଟ ଦେଖାଉଛି କେମିତି କ'ଣ ହେଉଛି। ସୋ ଫାଇନାଲି ଗାଇସ୍, ଟାଟୁ ଖତମ ହେଇଗଲା ଆଉ ଭାଇଙ୍କ ସହିତ ଭିଡ଼ିଓ ବି ବନା ହେଇଗଲା। ତ ଭାଇ ଏବେ ବାହାରୁଛନ୍ତି ରାତିରେ। ପାଖାପାଖି ଟାଇମ୍ କେତେଟା ହେଲାଣି? ଟାଇମ୍ ପାଖାପାଖି 11:30, 12ଟା ହେଲାଣି। ତ ଭାଇ ଆମର ପଳେଇବେ। ତ ଭିଡ଼ିଓଟା ଇନଷ୍ଟାଗ୍ରାମରେ ପଡ଼ିଯିବ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସର୍ଟସରେ ପଡ଼ିବ ଏଇ ଭିଡ଼ିଓଟା। ତ ଯାଇକି ଚେକ୍ କରିନେବ କେମିତି କ'ଣ ହେଇଛି କ'ଣ ନାହିଁ। ତ ଭାଇ, ଭଲ ଲାଗିଲା ତ ଟାଟୁଟା?
ବଢ଼ିଆ ହେଇଛି ଭାଇ।
ଓକେ, ନେକ୍ସଟ ଟାଇମ୍ ଯିଏ ବି ଟାଟୁ କରିବ, ଭାଇ ନେଇକି ଆସିବେ ଆଉ।
ଓକେ।
Thank you.